ତ ଦେଖୁନ୍, ଚିଙ୍ଗୁଡ଼ି ତ ସମସ୍ତଙ୍କର ପ୍ରିୟ ଏ। ତ କାଁ ଜାନି ଚିଙ୍ଗୁଡ଼ିକେ ଗୋଟେ ଗୋଟେ ନୂଆ ରେସିପିରେ ବନେଇକରି ଖାଏମା। ତ ଚାଲୁନ୍ ଦେଖୁନ୍ ଆଜିର ଭିଡ଼ିଓଟା ଗୋଟେ ନୂଆ ରେସିପିରେ ଚିଙ୍ଗୁଡ଼ିର। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ବନଉଛେ, କେନ୍ତା ହେବା ଯେ ନି ଜାନି। ତ ଆପଣମାନେ କହିବେ କେନ୍ତା ହେଇଛେ ଯେ। ଆଉ ଆଜିର ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ଆଜିର ଭିଡ଼ିଓ ଏଇ ରେସିପିଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ବହୁତ ଜଲ୍ଦି ପହଞ୍ଚିଯିବା। ଆଉ ଏନ୍ତା ମାନେ ରେସିପି ମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କ ଲାଗି ନୂଆ ନୂଆ ରେସିପି ଆନିକରି ଆସ୍ମି। ତ ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାଣା କାଣା କେନ୍ତା କେନ୍ତା ହଉଛେ ଚିଙ୍ଗୁଡ଼ି ଚିଲି ଲାଗି। ତ ଦେଖୁନ୍, ଏଇଟା ମୁଇଁ 300 ଗ୍ରାମ ହେବା ଚିଙ୍ଗୁଡ଼ି ନେଇଛେ, ଆଉ ସବୁ ବାଛି ବୁଝା କରି ଧୋଇକରି ପୁରା ଫ୍ରେଶ୍ ରଖିଦେଇଛେ। ତାରପରେ ଏଇଟା ଦେଖୁନ୍, କର୍ଣ୍ଣଫ୍ଲୋର୍ ଆଉ ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ଟିକେ, କାଶ୍ମୀରୀ ଚିଲି ଆଉ ମିର୍ଚା ପାଉଡ଼ର ଆଉ କାସୁରୀ ମେଥି ପତର, ସୋୟା ସସ୍, ଟମାଟର ସସ୍, କଟା ପିଆଜ, ଲେସୁନ, ଅଦା, କଞ୍ଚା ମିର୍ଚା ଆଉ ଏଇଟା ଗୋଟେ ସିମଲା ଲଙ୍କା କାଟିଥିଲି। ତାରପରେ ଏଇଟା ଦେଖୁନ୍, ଚିଙ୍ଗୁଡ଼ିରେ ମୁଇଁ ଏଇଟା ଦେଇଦେମି ଫୁଡ଼୍ କଲର୍, ତାର କଲର୍ ଆସବାର୍ ଲାଗି। ତ ଦେଖୁନ୍, ଏଇଟା ସବୁ ମସଲାକେ ଏଥି ମୁଇଁ ଆଡ଼୍ କରବି, ସବୁ ସାନି କରି ଏଇଟା ଫ୍ରାଏ କର୍ମା। ତ ଦେଖୁନ୍, ସବୁ ଏଇଟା ସାନି ସାରି ଦେଲିନ। ତାରପରେ ମିକ୍ସ ହେଇଯାଇଛେ ସବୁ। ତାରପରେ ଏଟାକେ ଫ୍ରାଏ କର୍ମା। ତେଲ ଗରମ ହେଇଯାଇଥିଲାନ କଡ଼େଇରେ। ତ ଏଇଟା ଦେଖୁନ୍, ଗୋଟେ ଗୋଟେ ଲଗେଇ ଦଉଛେ ଫ୍ରାଏ ହେବାର୍ ଲାଗି। ତ ଚାଲୁନ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍, ଏନ୍ତା ଫ୍ରାଏ କରିବେ। ଆଉ ଦେଖୁନ୍, ଏଇଟା 2-3 ମିନିଟ୍ ପରେ ଏଇଟା ସବୁ ଲଗେଇ କରି ଉଲ୍ଟାବେ। ଆଗରୁ ଉଲ୍ଟେଇ ଦେଲେ ମାନେ ତାର ସାଇଜ୍ଟା ମାନେ ଯେନ୍ତା ଲଗେଇଥିବେ ଇଦି ସିଦି ହେଇଯାଏସି। ତ 2 ମିନିଟ୍ ପରେ ହିଁ ଉଲ୍ଟାବେ ଆଉ ସ୍ଲୋ ଗ୍ୟାସ୍ରେ ଛଣା କରିବେ ଏଇଟା। ତ ଦେଖୁନ୍, ଚିଙ୍ଗୁଡ଼ି ପୁରା ଫ୍ରାଏ ହେଇଗଲାନ ଭଲ୍ କରି, 5ରୁ 7 ମିନିଟ୍ ତକ୍ ଫ୍ରାଏ ହେଲା। ତ ଏଟାକେ ଗୋଟେ ପ୍ଲେଟ୍ରେ କାଢ଼ି ନେମା, ତାରପରେ ତାର ମସଲା ବନାବା ଚାଲୁନ୍। ତ ଏଇଟା ଦେଖୁନ୍, ପ୍ଲେଟ୍ରେ ମୁଇଁ କାଢ଼ି ନେଇଛେ। ତ ଦେଖୁନ୍, କେତେ ସୁନ୍ଦର ହେଇଛେ, ଦେଖିପାରୁଥିବେ ଫ୍ରାଏ କରିଛେ ଯେ, ଆଉ ବହୁତ ହି ଟେଷ୍ଟି ଲାଗ୍ସି ଚିଙ୍ଗୁଡ଼ି। ତ ଦେଖୁନ୍, ତେଲ ଗରମ ହେଇଥିଲା, ମୁଇଁ ସେହି ତେଲରେ ହିଁ କରିଦେଉଛେ, ଫ୍ରାଏ କରିଥିଲି ସେଇଠି। ଏଇଟା ଲଗାଲି ଅଦା, ଲେସୁନ ଆଉ କଞ୍ଚା ମିର୍ଚା ସବୁ ଛେଞ୍ଚା ମାନେ ସାନ ସାନ କରି କାଟି ଦେଇଥିଲି। ଆଉ ଏଇଟା 2ରୁ 3 ମିନିଟ୍ ତକ୍ ତେଲରେ ଛାଡ଼ିଦେମା, ଟିକେ ଟିକେ ଜଷ୍ଟ ଫ୍ରାଏ ହେଇ ଆସ୍ବା। ତ ଦେଖୁନ୍, ଟିକେ ଟିକେ ଫ୍ରାଏ ହେଇ ଆସିଲାନ। ତାରପରେ ଦେମା କଟା ପିଆଜ ଆଉ ଯେନ୍ ସିମଲା ମିର୍ଚ ନେଇଥିଲି ଗୋଟେ, ସବୁ ସାନ ସାନ କାଟି ଦେଇଥିଲି। ତାରପରେ ଏଇଟା ଲଗେଇ ଦେଇଛେ। ଦେଖୁନ୍, ଏଇଟାକେ ବି 3ରୁ 4 ମିନିଟ୍ ତକ୍ ଫ୍ରାଏ କରବା ଲାଗି ଦେମା। ତ ବେଶୀ ବି ନାଇଁ, ଟିକେ ଟିକେ ବ୍ରାଉନ୍ କଲର୍ ହେବା ତକ୍ ଦେମା। ତ ଦେଖୁନ୍, ଏଇଟା ଟିକେ ଫ୍ରାଏ ହେଇଗଲା ପରେ ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ଆଉ ଚିକେନ୍ ମସଲା, କାସୁରୀ ମେଥି ପତର, ତ ଏଇଟା ସବୁ ଦେଇକରି ମିକ୍ସ କରିଦେଉଛେ। ଆଉ ତାରପରେ ନୁନ୍ ଟିକେ ଦେଇଦେମା। ଆଉ ନୁନ୍ ମୁଇଁ ଏଥି କମ୍ ଲଗାଉଛେ, ଆଉ ଚିଙ୍ଗୁଡ଼ି ଫ୍ରାଏ କଲାବେଳେ ବି ନୁନ୍ ଦେଇଥିଲି ସେଥି, ତ ବହୁତ କମ୍ ନୁନ୍ ଦେଲି ଏଥି। ତ ଦେଖୁନ୍, ଏଇଟା ସବୁ ମିକ୍ସ କରିଦେମା। ତାରପରେ ଏଇଟା ଗ୍ୟାସ୍ ସ୍ଲୋ କରି କରି ସୋୟା ସସ୍, ଟମାଟର ସସ୍, ତାରପରେ ଦେଖୁନ୍, ଏଇଟା କର୍ଣ୍ଣଫ୍ଲୋର୍ ସାନଟା ଗୋଟେ ଚାମଚ ପାନିରେ ଘୋଲି କରି ରଖିଥିଲି, ସେଇଟା ଲଗେଇ ଦଉଛେ। ଆଉ କର୍ଣ୍ଣଫ୍ଲୋର୍ ଦେଲେ କିନି ମାନେ ତାର ଜୁସ୍ଟା ବହଲ ହେବା କହିକିରି ଦିଆଯିସି। ତ କର୍ଣ୍ଣଫ୍ଲୋର୍ ଦେଲି। ତାରପରେ ଏଇଟା ସେହି ଗିନାରେ ମୁଇଁ ଅଧା ଗିନା ପାନି ଦେଇଛେ, ଆଉ ମସଲାଟା ଭଲ୍ କରି ହେଇଯିବା କହିକରି। ତ ତାରପରେ ଦେଖୁନ୍, ମସଲା ପୁରା 2-3 ମିନିଟ୍ ପରେ ହେଇଗଲାନ। ତ ଯେନ୍ ଚିଙ୍ଗୁଡ଼ିକେ ଫ୍ରାଏ କରିକି ରଖିଥିଲା, ସେଟା ଲଗେଇଦେମା ଏଥି। ଦେଖୁନ୍, କେତେ ବଢ଼ିଆ ସଫ୍ଟ, ମାନେ କେତେ ସୁନ୍ଦର ହେଇଛେ ପୁରା ମସଲା। ତ ଚିଲି ଆଇଟମ୍ ତ ସବକୁ ହିଁ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ତାରପରେ ଚିଙ୍ଗୁଡ଼ିକେ ଲଗେଇ ଦଉଛେ ଏଇଟା। ଆଉ ଏଇଟାକେ ବି 5-7 ମିନିଟ୍ ତକ୍ ଛାଡ଼ିଦେମା ହେବାର୍ ଲାଗି। ମଝି ମଝିରେ ଗ୍ୟାସ୍ ସ୍ଲୋ କରିକିରି ଘାଣ୍ଟମା। ତ ଦେଖୁନ୍, କେତେ ବଢ଼ିଆ ହେଇଛି ଯେ। ଆଉ ବହୁତ ହି ସହଜ ରେସିପି, ଆଉ ଜରୁର ଟ୍ରାଏ କରିକିରି ଖାଇ ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ ମୋତେ। ତ ଫାର୍ଷ୍ଟ ଟାଇମ୍ ବି କଲି ମୁଇଁ, ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବା। ଆଉ ଭଲ୍ ତ ଲାଗୁଥିଲା ମୋତେ, ମୋର୍ ହଜବେଣ୍ଡ ବି କହିଲେ ଭଲ୍ ଲାଗୁଥିଲା କହିକରି। ତ କରି ଦେଖିବେ ଏନ୍ତା, ବହୁତ ଟେଷ୍ଟି ଲାଗ୍ବା। ତ ଦେଖୁନ୍, ପୁରା ରେଡ଼ି ହେଇଗଲା ଚିଙ୍ଗୁଡ଼ି ଚିଲି। ତ ଆଜି ଭିଡ଼ିଓକେ, ଇ ରେସିପିକେ ମୁଇଁ ଇନୁ ଏଣ୍ଡ କରବି। ଆଉ ଆପଣମାନେ କମେଣ୍ଟ କରିବେ। ଆଶା କରିଛେ ଏ ରେସିପି ବହୁତ ହି ବଢ଼ିଆ ଲାଗିଥିବ ଆପଣମାନକେ। ତ ଜରୁର ଗୋଟେ ଗୋଟେ କମେଣ୍ଟ କରିକିରି ଜଣାବେ ମୋତେ। ତ ଫିର୍ ଦେଖାମା ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ଯଦି ଚାହିଁବେ ରେସିପିରେ ଦେଖାହେମା। ଯଦି କମେଣ୍ଟ କରିବେ କେନ୍ ରେସିପି ଦେଖବାର୍ ଲାଗି ଚାହୁଁଛନ୍, ମୁଇଁ ଚେଷ୍ଟା କରିବି ବନାବାର୍ ଲାଗି। ତ ଠିକ୍ ଅଛି, ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ ୟା ରେସିପିରେ। ତ ଟାଟା।